ଗଞ୍ଜାମ ଜିଲ୍ଲାକୁ ଡରାଇଲା ଡେଙ୍ଗୁ। ଗାଁଠୁ ସହର ମାତିଛନ୍ତି ଏଡିସ୍ ମଶା। ଅସ୍ୱାସ୍ଥ୍ୟକର ପରିବେଶ ରୋଗ ବୃଦ୍ଧିର କାରଣ। ଗୋଟିଏ ଗାଁରେ 30ରୁ ଅଧିକ ଆକ୍ରାନ୍ତ ଥିବା ଅଭିଯୋଗ। ଜ୍ୱରରେ ଥରୁଛି ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଗାଁ। 60ରୁ ଅଧିକ ଲୋକଙ୍କୁ ଜ୍ୱର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 30 ଜଣଙ୍କ ଶରୀରରେ ଡେଙ୍ଗୁ ଚିହ୍ନଟ ହୋଇଛି। ନାଳ ନର୍ଦ୍ଦମା ଏବଂ ବିଭିନ୍ନ ସ୍ଥାନରେ ଦୂଷିତ ଜଳ ଜମି ରହୁଥିବାରୁ ମଶାଙ୍କ ଉତ୍ପତ୍ତି ବଢ଼ୁଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ସଚେତନା କାନ୍ଥ ଏବଂ ପାଚେରୀରେ ଲେଖି ଚୁପ୍ ବସିଥିବା ଅଭିଯୋଗ ହେଉଛି।
କରୋନା ମହାମାରୀ ପରେ ପରେ ଲୋକ ଟିକେ ମୁକ୍ତ ଆକାଶ ତଳେ ବୁଲିବାକୁ ସୁଯୋଗ ପାଇଲା ପରେ ଡେଙ୍ଗୁର ଯେଉଁ ଆସିଗଲାଣି ଗଞ୍ଜାମ ଜିଲ୍ଲାରେ, ବିଶେଷ କରି ଆପଣଙ୍କର କାଲି ମୁଁ ଦେଖୁଥିଲି ଆର୍ଯ୍ୟପଲ୍ଲୀ ଗୋଟେ ଗାଁରେ ପ୍ରାୟ 70ରୁ ଅଧିକ ଆକ୍ରାନ୍ତ ହେଲେଣି। ଗଞ୍ଜାମ ଜିଲ୍ଲାରେ 70ରୁ 80 ଲୋକଙ୍କର ଇଏ ହେଲାଣି। ତ ମୁଁ ଭାବୁଛି ଏଥିପାଇଁ ପୌର ପ୍ରଶାସନିକ, ଜିଲ୍ଲା ପ୍ରଶାସନିକ ସଜାଗ ହେବା ଦରକାର। କେବଳ ଆୱାରନେସ୍ ମାଧ୍ୟମରେ ସମସ୍ତେ ଜାଣନ୍ତି, ଆୱାରନେସ୍ କରିବା ଆବଶ୍ୟକ ନାହିଁ, ତାକୁ ପ୍ରତିକାର କରିବା ବ୍ୟବସ୍ଥା ଦରକାର।
ଗ୍ୟାସଟା ପ୍ରକୃତରେ ନାଳ ଫାଳ ଭିତରେ ଇଏ ପକେଇଲେ ସିନା ହେବ, ଖାଲି ଛାଡ଼ି ଦେଇକିରି 2 ମିନିଟ୍ ଭିତରେ ସାହି ଭିତରେ ପଶିଲା, ଆଉ ରନିଂରେ ଗ୍ୟାସ୍ ଛାଡ଼ିଲେ କିଛି ହେବନି। ଆଉ ଦ୍ୱିତୀୟରେ ହେଉଛି ନାଳ ନର୍ଦ୍ଦମା କିଛି ସଫା ନାହିଁ, ଅଳିଆ ଦେଖୁଛନ୍ତି ଆପଣ ଗଦା ହେଇଛି ଯେମିତି ପଡ଼ିଛି। ଏସବୁ ସରକାର କହୁଛନ୍ତି କରୁଛନ୍ତି, କିନ୍ତୁ ପ୍ରପର ହେଉନି ଆଉ କ'ଣ।
2018ରେ ଜିଲ୍ଲାରେ 155 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ 252 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ 196 ଜଣ ଜିଲ୍ଲା ବାସିନ୍ଦା ହୋଇଥିବା ବେଳେ 56 ଜଣ ପ୍ରବାସୀ ଅଛନ୍ତି। କେବଳ ବ୍ରହ୍ମପୁର ସହରରେ ବର୍ତ୍ତମାନ ସୁଦ୍ଧା 97 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ତେଣୁ ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇବା ପୂର୍ବରୁ ଏହାର ନିରାକରଣ କ୍ଷେତ୍ରରେ ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ବୈଠକ ହୋଇଛି ଓ ସଚେତନତା ଏବଂ ଚିକିତ୍ସାକୁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖିଲି ଗଞ୍ଜାମ ଜିଲ୍ଲାରେ ମୋର ଜୀବନ କାଳ ଭିତରେ ଏତେ ଡେଙ୍ଗୁ ରୋଗୀ ଚିହ୍ନଟ ହେବାଟା ପ୍ରଥମ ଘଟଣା। ତେଣୁ ପ୍ରଶାସନ ଯଦି ବା ଆୱାରନେସ୍ କରୁଛନ୍ତି, ସଚେତନତା କରୁଛନ୍ତି, କିଛି କରୁଛନ୍ତି, ଏହା ସଫିସିଏଣ୍ଟ ନୁହଁ। ବ୍ରହ୍ମପୁର ଟାଉନର ଯାହା ପରିମଳ ବ୍ୟବସ୍ଥା ଅତ୍ୟନ୍ତ ଖରାପ।
ଡେଙ୍ଗୁର ପରିସ୍ଥିତି କଣ୍ଟ୍ରୋଲରେ ଅଛି ଏବେ। ଯେଉଁ ଆମର ଯେଉଁ ଏରିଆରେ ପେସେଣ୍ଟ ଅଛନ୍ତି, ସେଇ ଏରିଆର ଆମେ ଲୋକାଲ ଯେଉଁ ଲୋକ ଅଛନ୍ତି ତାଙ୍କ ସାଙ୍ଗେ ମିଟିଂ ବି କରିଛୁ। ସ୍ପେଶାଲି ୱାର୍ଡ଼ କମିଟିର ମିଟିଂ, ମାନେ ମୋ ୱାର୍ଡ଼ ମିଟିଂରେ ବି ୟା ଉପରେ ଆମେ ସଚେତନତା ସୃଷ୍ଟି କରିଛୁ। ୟା ସହିତ ଡ୍ରାଇ ଡେକୁ ନେଇକି ବି ଲୋକାଲ ଏରିଆରେ ଡ୍ରାଇ ଡେ ପାଳନ କରିବା ପାଇଁ ଆମର କାମ ଚାଲିଛି।
ଡେଙ୍ଗୁର ଆତଙ୍କରେ ଆତଙ୍କିତ ହେବେ ଜିଲ୍ଲାବାସୀ। ଦିନକୁ ଦିନ ଡେଙ୍ଗୁ ତାର କାୟା ବିସ୍ତାର କରୁଥିବା ବେଳେ ଏହାକୁ ରୋକ ଲଗାଇବାକୁ ହେଲେ ଲୋକମାନଙ୍କର ସଚେତନ ଏବଂ ଜିଲ୍ଲା ପ୍ରଶାସନର ପଦକ୍ଷେପ ନିହାତି ଆବଶ୍ୟକ। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।